Hello and welcome to Rai Academy IAS. Today is 16th August. ଆଜି ଆମେ ଡିସ୍କସ୍ କରିବା ଦ ହିନ୍ଦୁ, ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏବଂ ସମାଜରେ ଆସିଥିବା କିଛିଟା ଗୁରୁତ୍ୱପୂର୍ଣ୍ଣ current affairs. You can download the PDF of this class by clicking the link in the comment section. Students, କାଲି ଯେଉଁ ମୁଁ କ୍ଲାସ୍ ନେଇଥିଲି ତା ରିଲେଟେଡ୍ କିଛିଟା ମୁଁ କ୍ୱେଶ୍ଚିନ୍ସ ପଚାରିଥିଲି। ଭିଡ଼ିଓଟାକୁ ପଜ୍ କର, ଏ କ୍ୱେଶ୍ଚିନ୍ସ ଗୁଡ଼ାର ଆନ୍ସର୍ ଏଇଠି ଅଲରେଡ଼ି ମୁଁ ଦେଇସାରିଛି, ଆନ୍ସର୍ ୱିଥ୍ ଡିଟେଲ୍ ଏକ୍ସପ୍ଲେନେସନ୍ସ। ମୁଁ ଆଶା କରୁଛି ଏଗୁଡ଼ାକୁ ତୁମେ ନୋଟ୍ କରିକି ରଖିବ। Same is the goes for the question number 2. ଆଜି ଆମେ ଡିସ୍କସ୍ କରିବା କିଛିଟା ଗୁରୁତ୍ୱପୂର୍ଣ୍ଣ ଆର୍ଟିକଲ, ଛଅଟା ଖଣ୍ଡେ ଗୁରୁତ୍ୱପୂର୍ଣ୍ଣ ଆର୍ଟିକଲ ଅଛି GS2 ଅଣ୍ଡରରେ। ଗୋଟେ ରହିଲା ସେକ୍ୟୁଲାର ସିଭିଲ୍ କୋଡ୍, ନେକ୍ସଟ ହେଉଛି digital boost to revive solar power installation scheme, reshape the governance structure of AI companies. GS3 topics ରୁ ଅଛି center launches new AI based surveillance system to manage pests, new method to predict amplitude of next solar cycle, and how can traffic which causes air pollution be controlled. ତାହେଲେ ଆଜି ଷ୍ଟାର୍ଟ କରିବା class. First, secular civil code. Students, କାଲି 15th August ଆମର honourable Prime Minister Independence Day ସ୍ପିଚ୍ରେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ଆମକୁ ସେକୁଲାର ସିଭିଲ୍ କୋଡ୍ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଏଇ ଟପିକଟା GS2, both prelims and mains, The Hindu, page number 1. Secular civil code is nothing but uniform civil code, and Prime Minister clear cut କହିଛନ୍ତି କି ଆମକୁ ସେକୁଲାର ସିଭିଲ୍ କୋଡ୍ ଫୋକସ୍ କରିବାକୁ ପଡ଼ିବ instead of communal civil code. ୟାକୁ ଟିକେ ବିସ୍ତାର ରୂପରେ ଆମେ ଜାଣିବା, କାହିଁକି ନା ଏଇଟା ଗୋଟେ ବିଲ୍ ପାସ୍ ହେବାକୁ ଯାଉଛି, ପ୍ରେଜେଣ୍ଟ ହେବାକୁ ଯାଉଛି ଆମର ପାର୍ଲାମେଣ୍ଟରେ। ତ ୟା ଉପରେ ଡିଟେଲ୍ସରେ ଆମକୁ ଜାଣିବାକୁ ପଡ଼ିବ। ପ୍ରଥମେ ଏ UCC କ'ଣ, ୟୁନିଫର୍ମ ସିଭିଲ୍ କୋଡ୍ କ'ଣ? ୟୁନିଫର୍ମ ସିଭିଲ୍ କୋଡ୍ ଗୋଟେ ସିଙ୍ଗଲ ଲ କହିପାରିବା, ଯେଉଁଟାକି ଆକ୍ରସ୍ ରିଲିଜିୟସ୍ କମ୍ୟୁନିଟି, ଯେତେ ସାରା ରିଲିଜିୟସ୍ କମ୍ୟୁନିଟି ଅଛି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ୍ସ, ଶିଖ, ଇସାଇ, ଓକେ, ଯେତେଟା ଅଛି, ବୁଦ୍ଧିଷ୍ଟ, ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେବ। ଆଉ ରିଲିଜିୟସ୍ କମ୍ୟୁନିଟି ମାନଙ୍କର କେଉଁ କେଉଁ ଜିନିଷ ପାଇଁ, ଯେମିତି ପର୍ସନାଲ ମ୍ୟାଟର୍ସ ହେଇଗଲା, such as marriage, divorce, inheritance, adoption, etcetera. ୟାର ମେନ୍ ଯେଉଁ ଏଜେଣ୍ଡା ରହିଛି ୟୁନିଫର୍ମ ସିଭିଲ୍ କୋଡ଼୍ର, ଆମର ଭାରତର ଲ ବ୍ୟବସ୍ଥାରେ, ଆଇନ କାନୁନ ବ୍ୟବସ୍ଥାରେ ବହୁତ ସାରା ଫ୍ରାଗମେଣ୍ଟେଡ୍ ପର୍ସନାଲ ଲଜ୍ ଗୁଡ଼ା ଅଛି। ବହୁତ ସାରା ଫ୍ରାଗମେଣ୍ଟେଡ୍ ପର୍ସନାଲ ଲଜ୍ ମାନେ ବିଭିନ୍ନ ପ୍ରକାର ରିଲିଜିୟସ୍ କମ୍ୟୁନିଟିଜ୍ ମାନଙ୍କର ବିଭିନ୍ନ ପ୍ରକାର ନିଜର ପର୍ସନାଲ ଲ ଅଛି, ମ୍ୟାରେଜ୍ ପାଇଁ ହଉ କିମ୍ବା ଡାଇଭୋର୍ସ ପାଇଁ ହଉ କିମ୍ବା ଇନହେରିଟାନ୍ସ ପାଇଁ ହଉ କିମ୍ବା ଆଡପ୍ଟେସନ୍ ପାଇଁ ହଉ। ଏବେ ଆମେ ଜାଣିବା କି ସମ୍ବିଧାନ କ'ଣ କହୁଛି। ସମ୍ବିଧାନ ଆର୍ଟିକଲ 44ରେ କ୍ଲିୟର କଟ୍ କହୁଛି କି the Constitution lays down state shall endeavour to secure uniform civil code. ବୁଝ ଷ୍ଟୁଡେଣ୍ଟସ୍, ଅଲରେଡ଼ି ଆମର ଆର୍ଟିକଲ 44 ହେଉଛି Directive Principle of State Policies part 4, ଭାରତର ସମ୍ବିଧାନର ଗୋଟେ ପାର୍ଟ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମକୁ ଜାଣିବାକୁ ପଡ଼ିବ, ଯେହେତୁ ଆର୍ଟିକଲ 44 ଗୋଟେ DPSPର ପାର୍ଟ, ଏଇଟା ଏନଫୋର୍ସେବଲ୍ ହେଇପାରିବନି ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନ ଚାହିଁଛି। ପ୍ରଶ୍ନ ଆସୁଛି, ଏ ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍ଟା ଆମେ ଦେଶବ୍ୟାପୀ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛେ, ଅଲଗା କେଉଁ ଜାଗାରେ ଇମ୍ପ୍ଲିମେଣ୍ଟ ହେଇଛି କି? ହଁ, ହେଇଛି। ଗୋଟେ ହେଉଛି ଆମର ଗୋଆ। ଗୋଆ ଯେତେବେଳେ ଲିବରେସନ୍ ହେଲା 1961ରେ ପର୍ତ୍ତୁଗିଜ ମାନଙ୍କଠୁ, ତ ଗୋଆ କ'ଣ କରିଛି? ପର୍ତ୍ତୁଗିଜ ସିଭିଲ୍ କୋଡ଼୍, ଯେଉଁଟାକି ଗୋଟେ ୟୁନିଫର୍ମ ସିଭିଲ୍ କୋଡ଼୍ କହିପାରିବା, ସେଇଟା ଆଡପ୍ଟ କରାଯାଇଛି। ଆଣ୍ଡ 2024ରେ ଉତ୍ତରାଖଣ୍ଡରେ recently uniform civil code pass କରାଯାଇଛି। ଷ୍ଟୁଡେଣ୍ଟସ୍, ଯଦି ଆମେ ପର୍ସନାଲ ଷ୍ଟାଟସ୍, ଯେଉଁଟା ମୁଁ କହୁଥିଲି କି ମ୍ୟାରେଜ୍ ହଉ, ଡାଇଭୋର୍ସ ହଉ, ଆଡପ୍ସନ୍ ହଉ, ଏସବୁ ପର୍ସନାଲ ଲ ବିଷୟରେ ଟିକେ ଡିସ୍କସ୍ କରିବା। ସାଧାରଣତଃ ଯେଉଁ ପର୍ସନାଲ ଲ ଗୁଡ଼ାକୁ କୁହାଯାଏ, such as marriage, divorce, inheritance, okay, ବିବାହ ହଉ କିମ୍ବା ବିଚ୍ଛେଦ ହେଇଗଲା, ଇନହେରିଟାନ୍ସ ମାନେ ପୈତୃକ ସମ୍ପତ୍ତି ହେଇଗଲା, ଏଇଟା ଆମର ଯେଉଁ ଲିଷ୍ଟ ଅଛି, ତିନି ପ୍ରକାର list, union list, state list ଆଉ କନକରେଣ୍ଟ ଲିଷ୍ଟ, ଏଇଟା କନକରେଣ୍ଟ ଲିଷ୍ଟ ମଧ୍ୟରେ ଆସେ, ଯାହାର ଅର୍ଥ ହେଉଛି କି ଉଭୟ ପାର୍ଲାମେଣ୍ଟ ମାନେ ୟୁନିୟନ ଏବଂ ଷ୍ଟେଟ୍ ଲ ବନେଇ ପାରିବେ। ଯଦି ଆମେ ପାର୍ଲାମେଣ୍ଟର ଲ ଗୁଡ଼ା ଦେଖିବା 1956 ପରଠୁ, ଯେମିତି ଦ ହିନ୍ଦୁ ମ୍ୟାରେଜ୍ ଆକ୍ଟ ହେଇଗଲା, Hindu Succession Act of 1956, Hindu Minority and Guardianship Act ରହିଗଲା, Hindu Adoption and Maintenance Act ଅଛି। ଏଇଠି ହିନ୍ଦୁ କହିଲେ କ'ଣ ବୁଝାଏ? ଏଠି ହିନ୍ଦୁ ଯେଉଁ ଟର୍ମ ଏଠି ମେନସନ୍ କରାହେଇଛି, ଏ ହିନ୍ଦୁ ଭିତରେ ହିନ୍ଦୁ ତ ନିଶ୍ଚିତ ରହିବେ, ତା ସହିତ ଶିଖ, ଜୈନ, ବୁଦ୍ଧିଷ୍ଟ ମାନଙ୍କୁ ବି ହିନ୍ଦୁ ଟର୍ମ ଭିତରେ ଇନକ୍ଲୁଡ କରାଯାଇଛି। ସେପାରେଟଲି ଯେଉଁଟା ଆମେ ରହୁଛି ମୁସଲିମ ପର୍ସନାଲ ଲ, ମୁସଲିମ ପର୍ସନାଲ ଲ ଏବଂ ସେମାନଙ୍କର ଯେଉଁ ଯାହା ବି ମ୍ୟାରେଜ୍ ହଉ, ଡାଇଭୋର୍ସ ହଉ, ଇନହେରିଟାନ୍ସ ହଉ, ସେଟା ତାଙ୍କର ରିଲିଜିୟସ୍ ଟେକ୍ସଟ ଯେମିତି ସରିଆ ଲ ଅଣ୍ଡର, ଇସଲାମିକ ଲ ଅଣ୍ଡରରେ ଆସେ। ଯେମିତି for example, Shariat Application Act 1937 and Dissolution of Muslim Marriage Act 1939 Muslim Women Protection of Rights of Marriage Act 2019 ଏଇଟା କରାଗଲା। ସେଇ ପ୍ରକାର students, Christian, Zoroastrian and Jews ସେମାନଙ୍କ ନିଜର ପର୍ସନାଲ ଲ ଅଛି। ତ ଏଠୁ ଆମେ ବୁଝିପାରୁଥିବା କି ଗୋଟେ ପଟେ ରହିଲେ ହିନ୍ଦୁ, ଶିଖ, ଜୈନ, ବୁଦ୍ଧିଷ୍ଟ, ଏମାନଙ୍କର ଗୋଟେ ପ୍ରକାର ଲ ପାର୍ଲାମେଣ୍ଟ ଦ୍ୱାରା ତିଆରି ହେଇଛି। ଇସଲାମ, ମୁସଲିମ କମ୍ୟୁନିଟିମାନଙ୍କ ପାଇଁ ଗୋଟେ ଅଲଗା ସେମାନଙ୍କର ଅଛି ଆଭେଲେବଲ୍। ଖ୍ରୀଷ୍ଟିଆନ, ଜୋରାଷ୍ଟ୍ରିଆନ, ଜିଉସ୍ ମାନଙ୍କ ପାଇଁ ବି ଅଲଗା ଅଛି। ତ ବହୁତ ସାରା ଫ୍ରାଗମେଣ୍ଟେଡ୍ ହେଇକି ଅଛି। ଏଥର ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି କି ସବୁଗୁଡ଼ା ମ୍ୟାଟରକୁ ଗୋଟେ ଜାଗାରେ କନସୋଲିଡେଟ୍ କରିକି ଗୋଟେ ସିମ୍ପଲ୍ ସିଙ୍ଗଲ ଲ ମାଧ୍ୟମରେ ଏସବୁ ଜିନିଷ କଣ୍ଟ୍ରୋଲ କରାଯାଇପାରିବ। କାହିଁକି ଦରକାର ୟୁନିଫର୍ମ ସିଭିଲ୍ କୋଡ୍? ପ୍ରଥମ ଜିନିଷ ହେଉଛି ଇକ୍ୱାଲିଟି। ଦେଖ, ଯେତେବେଳେ ଆମେ ଇକ୍ୱାଲିଟି କଥା କହୁ ଏବଂ ସାଧାରଣତଃ ମହିଳାମାନଙ୍କର ଯେତେବେଳେ ଆମେ କଥା କହୁ, ହିନ୍ଦୁଜ ହେଇଗଲା, ମୁସଲିମ, ପାର୍ସିସ୍, ଖ୍ରୀଷ୍ଟିଆନ, ଯେହେତୁ ବିଭିନ୍ନ ପ୍ରକାରର କମ୍ୟୁନିଟିରେ ଅଲଗା ଅଲଗା ଭିନ୍ନ ଭିନ୍ନ ଲ ଅଛି, ତ ତାକୁ ଆମେ କେମିତି ଇକ୍ୱାଲିଟି କହିପାରିବା? ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅଣ୍ଡରରେ ଏଇଟା କ୍ଲିୟର କଟ୍ ଗାଇଡ଼ଲାଇନ୍ ଲେଖା ହେଇଛି କି ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ବିବାହ କରିବା ପୂର୍ବରୁ ଯଦି କୌଣସି ପୂର୍ବରୁ ବିବାହ ଅଛି ତାହେଲେ ସିଏ କରିପାରିବେନି। ଅର୍ଥ ଏହା କି ମନୋଗାମୀ। କିନ୍ତୁ ମୁସଲିମରେ ସେଇ ସମ୍ପ୍ରଦାୟରେ କ'ଣ ହୁଏ? ପଲିଗାମୀ, ମାନେ ଜଣେ ପୁରୁଷ ମଲ୍ଟିପଲ୍ ମହିଳାଙ୍କୁ ବିବାହ କରିପାରିବେ। ସେମିତି ଯଦି ଆମେ ହିନ୍ଦୁ ଧର୍ମରେ ଦେଖିବା, ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅଣ୍ଡରରେ ଡାଇଭୋର୍ସର ଗୋଟେ ପ୍ରୋସେସ୍ ଅଛି, ଗୋଟେ ପିଟିସନ୍ ଫାଇଲ୍ କରିବାକୁ ପଡ଼ିବ କିମ୍ବା ଆମର ଜୁଡ଼ିସିଆଲ ପ୍ରୋସିଡ଼ିଂସ୍ ହୁଏ। ତ ଡାଇଭୋର୍ସ ହେଇସାରିଲା ପରେ ତାର ମେଣ୍ଟେନାନ୍ସର ବି ବହୁତ ସାରା ଜିନିଷ ଅଛି, ରୁଲ୍ସ ରେଗୁଲେସନ୍ସ ଅଛି। କିନ୍ତୁ ମୁସଲିମମାନଙ୍କର ଯେମିତି ଫର୍ ଏକ୍ଜାମ୍ପଲ୍ ଟ୍ରିପଲ୍ ତଲାକ ଯେମିତି ବ୍ୟାନ୍ ହେଇଥିଲା, ଆମର ସୁପ୍ରିମକୋର୍ଟ କହିଥିଲେ କି ତଲାକ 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 ତିନିଥର ତଲାକ କହିଲେ ଡାଇଭୋର୍ସ ହେଇଯାଏ ବହୁତ, ଯେଉଁଟାକି ବହୁତ ଇଜି। ଆଉ ଏଇଟା ବି ଏଇଆ ଜଣାପଡ଼େ କି କେଉଁଠି ନା କେଉଁଠି ମୁସଲିମ ମହିଳାମାନଙ୍କୁ ବହୁତ ବଡ଼ରେ ଏଇଟା ଇମ୍ପାକ୍ଟ କରୁଛି। ଦ୍ୱିତୀୟ ଜିନିଷ ହେଉଛି ନ୍ୟାସନାଲ୍ ଇଣ୍ଟିଗ୍ରେସନ୍। କାହିଁକି ନ୍ୟାସନାଲ୍ ଇଣ୍ଟିଗ୍ରେସନ୍? ଯଦି ଆମେ ଶାହବାନୋ କେସ୍ ଦେଖିବା 19 ଆମର 85ରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ବି କ୍ଲିୟର କଟ୍ କହିଥିଲେ କି ନାଇଁ, ଆମକୁ ଗୋଟେ କମନ୍ ସିଭିଲ୍ କୋଡ୍ ଦରକାର, ଯେଉଁଥିରେ କି ସବୁ ପ୍ରକାର ଆଇନ କାନୁନ ଏଥିରେ ସିମ୍ପଲ୍ ୱେରେ ରହିବ। ଦ୍ୱିତୀୟ ଜିନିଷ ଏଠି ରହୁଛି ଷ୍ଟୁଡେଣ୍ଟ, ଜେଣ୍ଡର ଜଷ୍ଟିସ୍। ମୁଁ ଯେମିତି କହିଲି କି ପ୍ରତ୍ୟେକଟା ମହିଳା ସେ କୌଣସି ବି ଧର୍ମରୁ ବିଲଙ୍ଗ କରନ୍ତୁ, ସମସ୍ତଙ୍କୁ ଇକ୍ୱାଲ୍ ରାଇଟ୍ ମିଳିବା ଦରକାର। ଫ୍ରିଡ଼ମ୍ ଅଫ୍ ଚଏସ୍ର ଅର୍ଥ ରିଲିଜନ୍ ନ୍ୟୁଟ୍ରାଲ୍ ୟୁନିଫର୍ମ ସିଭିଲ୍ କୋଡ଼୍ଟାକୁ ଆମେ ରିଲିଜନ୍ ସହିତ ନ ଯୋଡ଼ିକି ଆମକୁ ୟାକୁ କେଉଁ ହିସାବରେ ଗୋଟେ individualistic right to equality Article 14 ଅଣ୍ଡରରେ ଯୋଡ଼ିବାକୁ ପଡ଼ିବ। ଷ୍ଟୁଡେଣ୍ଟସ୍, ସୁପ୍ରିମକୋର୍ଟର କ'ଣ କ'ଣ ଜଜମେଣ୍ଟ ଅଛି ତା ବିଷୟରେ ଡିସ୍କସନ୍ କରିବା। ଶାହବାନୋ କେସ୍ ଯେଉଁଟା ମୁଁ କହିଲି କି 1985ରେ ସୁପ୍ରିମକୋର୍ଟ କହିଲେ କି ନାଇଁ, ଆମକୁ କ'ଣ କରିବାକୁ ପଡ଼ିବ, ଆମକୁ ଗୋଟେ ୟୁନିଫର୍ମ ସିଭିଲ୍ କୋଡ଼୍ ଦରକାର। ସେମିତି ସାରଳା ମୁଦଗଲ କେସ୍ 1995ରେ କୋର୍ଟ ଆର୍ଗ୍ୟୁ କଲେ କି ଯଦି 80% citizen govern by codified personal law, there is no justification for excluding rest. ଅର୍ଥ ଏହା କି ଆମର ଯେଉଁ ହିନ୍ଦୁ ମ୍ୟାରେଜ୍ ଆକ୍ଟ ରହିଗଲା, ଯଦି 80% ପପୁଲେସନ୍ ଏଇ ଆକ୍ଟ ମାଧ୍ୟମରେ ରେଗୁଲେଟ୍ ହେଉଛି, ତାହେଲେ ଅଳ୍ପ କିଛି ମାତ୍ର 20%କୁ କାହିଁକି ଆମେ ଏକ୍ସକ୍ଲୁଡ଼ କରିବା, ତାକୁ ବି ଆମେ ଏଇ ଆକ୍ଟ ମାଧ୍ୟମରେ ଇନକ୍ଲୁଡ଼ କରିଦେବା। ସେଇ ପ୍ରକାରର 2003ରେ ଜନ୍ ଭଲମଟମ୍ କେସ୍ରେ ସୁପ୍ରିମକୋର୍ଟ କହିଲେ କି Article 44 of the Constitution which calls for UCC has not been implemented yet, ଯେଉଁଟାକି କରିବା କଥା। ପ୍ରଶ୍ନ ହେଉଛି କି କାହିଁକି କ୍ରିଟିସିଜମ୍ କ'ଣ ୟା ଉପରେ? ଷ୍ଟୁଡେଣ୍ଟସ୍, କ୍ରିଟିସିଜମ୍ ହେଉଛି କି ସାଧାରଣତଃ ଆମେ ଯଦି ଦେଖିବା ଆର୍ଟିକଲ 25 କ'ଣ କହୁଛି? ଆର୍ଟିକଲ 25 କହୁଛି କି right to freedom of religion, ଅର୍ଥ ଜଣେ ଜଣ ଧର୍ମ ଏବଂ ସେ ଧର୍ମକୁ କେଉଁ ଭଳିଆ ପ୍ରାକ୍ଟିସ୍ କରିବା ପାଇଁ ଚାହିଁବ, ସିଏ କ'ଣ କରିବା ପାଇଁ ଚାହୁଁଛି, ସେ ଧର୍ମକୁ ରିଲେଟେଡ୍ ଯାହା ବି ତାର ଡିସିସନ୍ ସେ ନିଜେ ନେଇପାରିବ, ସେଥିରେ ଷ୍ଟେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ଇଣ୍ଟରଫେୟାର କରିବ ନାହିଁ। କିନ୍ତୁ ଯେହେତୁ ମୁସଲିମ କମ୍ୟୁନିଟି ହେଇଗଲା କିମ୍ବା ଖ୍ରୀଷ୍ଟିଆନ ହେଇଗଲା, ଏମାନଙ୍କର ବି ଲ ଗୁଡ଼ା ଗୋଟେ କୋଡ଼ିଫାଏଡ଼ ହେଇଯିବ, ଏମାନେ ଫିଲ୍ କରୁଛନ୍ତି କି ନାଇଁ, ଆମ ଉପରେ ପ୍ରେସର କରାଯାଉଛି, ଆମର ନିଜର ଯେଉଁ ଧାର୍ମିକ ଫ୍ରିଡ଼ମ୍ ଅଛି ତାକୁ ଆମଠୁ ଛଡ଼େଇ ନିଆଯାଉଛି। କ'ଣ କରାଯାଇପାରିବ? What is a way forward? ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଜିନିଷ, ଏଇଟା ସମସ୍ତଙ୍କୁ ଇମ୍ପାକ୍ଟ କରିବ। ସଜେସନ୍ ଯେମିତି ଲ କମିଶନ ଗୋଟେ ରିଫର୍ମ ଅଫ୍ ଫ୍ୟାମିଲି ଲ 2018 ଗୋଟେ ସଜେଷ୍ଟ କରିଥିଲେ କି ଡାଇଭର୍ସିଟି ଅଫ୍ ପର୍ସନାଲ ଲ ଆମକୁ ଏନସିଓର କରିବାକୁ ପଡ଼ିବ। ଏମିତି ଗୋଟେ ବ୍ଲାଙ୍କେଟ୍ ବ୍ୟାଙ୍କ ଆମେ ଇମ୍ପ୍ଲିମେଣ୍ଟେସନ୍ ନ କରିକି ତାକୁ ଗୋଟେ ପ୍ରପରଲି ଆମକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଷ୍ଟୁଡେଣ୍ଟସ୍, ଭିଡ଼ିଓଟାକୁ ପଜ୍ କର, ପଜ୍ କରିକି କ୍ୱେଶ୍ଚିନ୍ର ଆନ୍ସର୍ ତୁମେ ଦିଅ, କମେଣ୍ଟ ସେକ୍ସନରେ ତୁମେ ନିଶ୍ଚିତ ରୂପେ ଦେଇପାରିବ। ଷ୍ଟୁଡେଣ୍ଟସ୍, ୟା ରିଲେଟେଡ଼ ଗୋଟେ ମୁଁ ମେନ୍ସର କ୍ୱେଶ୍ଚିନ୍ସ ବି ଦେଖିଛି, ତ ମୁଁ ଆଶା କରୁଛି ତୁମେ ମେନ୍ସର କ୍ୱେଶ୍ଚିନ୍ ଗୁଡ଼ାକୁ ତୁମେ ପ୍ରାକ୍ଟିସ୍ କରିପାରିବ। ନେକ୍ସଟ ଯିବା topic, digital boost to revive solar power installation scheme. Okay, ଏଇଟା ଆପଣ ଇମ୍ପୋର୍ଟାଣ୍ଟ GS2 polity, both prelims and mains ପାଇଁ Hindu page number 1। Students, digital boost କେଉଁ ମାଧ୍ୟମରେ? PM କୁସୁମ। ଆଚ୍ଛା, PM କୁସୁମ କ'ଣ? PM କୁସୁମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ଊର୍ଜା ସୁରକ୍ଷା ଏବଂ ଉତ୍ଥାନ ମହାଭିୟାନ। ଇଏ ହେଉଛି PM କୁସୁମ ସ୍କିମ୍।
ଅବଜେକ୍ଟିଭ କ'ଣ, ଏମ୍ କ'ଣ? ଏମ୍ ହେଉଛି ଏନର୍ଜି ସିକ୍ୟୁରିଟି ଫାର୍ମରମାନଙ୍କ ପାଇଁ ରଖାଯାଇଛି ଏବଂ ସେମାନେ ଯେମିତି ଇଲେକ୍ଟ୍ରିସିଟି ପାୱାର ଯେଉଁଟା ନନ୍ ଫସିଲ୍ ଫୁଏଲ୍, ସାଧାରଣତଃ ଫସିଲ୍ ଫୁଏଲ୍ ମାଧ୍ୟମରେ କ'ଣ ହେଉଛି କି ଆମର ପଲ୍ୟୁସନ୍ ବହୁତ ଅଧିକ ହେଉଛି, ତ ନନ୍ ଫସିଲ୍ ଫୁଏଲ୍ ତାକୁ ଯେମିତି ଭାବରେ ଅଧିକ କରିବା, ପାଖାପାଖି 40% କରିବା ବାଇ 2030। PM କୁସୁମ ପ୍ରୋଗ୍ରାମରେ କ'ଣ ଲଞ୍ଚ ହେଲା? ଏଇଟା 100 ଗିଗାୱାଟ୍ର ସୋଲାର ପାୱାର ପ୍ଲାଣ୍ଟ ଏଷ୍ଟାବ୍ଲିଶ କରିବା ପାଇଁ ଏଇଟା ଡିସିସନ୍ ନିଆଯାଇଛି ଏବଂ 14 ଲକ୍ଷ ସୋଲାର ପମ୍ପ ଇନଷ୍ଟଲେସନ୍ କରିବା ପାଇଁ ଡିସିସନ୍ ନିଆଯାଇଛି। ଯଦି ଆମେ କରେଣ୍ଟ ପ୍ରୋଗ୍ରେସ୍ ଦେଖିବା ଷ୍ଟୁଡେଣ୍ଟସ୍, ପାଖାପାଖି 256 ମେଗାୱାଟ୍ ଅଫ୍ ପାୱାର ପ୍ଲାଣ୍ଟ ଆମର ଅଛି। 3,97 ଲକ୍ଷ, 3.97 lakh solar pump installation ହେଇଛି, ଯେଉଁଟାକି ଆମକୁ 100 ଗିଗାୱାଟ୍ କରିବାକୁ ପଡ଼ିବ। ବର୍ତ୍ତମାନ 256 ମେଗାୱାଟ୍ ଅଛି। ଷ୍ଟୁଡେଣ୍ଟସ୍, ପ୍ରୋବ୍ଲେମ୍ କ'ଣ ହେଉଛି? ପ୍ରୋବ୍ଲେମ୍ ହେଉଛି ଫଣ୍ଡିଂ ହେଉଛି ସବୁଠୁ ବଡ଼ ଗୋଟେ ପ୍ରୋବ୍ଲେମ୍। କ'ଣ ଦେଖ, ଏଗ୍ରିକଲଚରାଲ ଲ୍ୟାଣ୍ଡରେ ଯେତେବେଳେ ଆମେ ସୋଲାର ପାୱାର ଇନଷ୍ଟଲେସନ୍ କରୁଛେ, ସେଥିପାଇଁ ବହୁତ ଟଙ୍କା ଦରକାର। ଦ୍ୱିତୀୟ ଜିନିଷ, ଯେମିତି ଗୁଜୁରାଟ ଏବଂ ରାଜସ୍ଥାନରେ ଦେଖିବା, ଆମର ଡେଜର୍ଟ ମରୁଭୂମି ଏରିଆରେ ଏଗ୍ରିକଲଚର ପାଇଁ ସ୍ପେସିଫିକଲି ବହୁତ ଡିଫିକଲ୍ଟ ହେଉଛି। ତ ୟା ପାଇଁ ଆମେ କ'ଣ କରିପାରିବା? ଯେମିତି for example, Global Energy Alliance for People and Planet, ଯିଏକି ଫାର୍ମର ଏବଂ ପାୱାର ଡେଭଲପରମାନଙ୍କ ସହିତ କନେକ୍ଟ କରେ। କିଛିଟା ପାଇଲଟ୍ ସକ୍ସେସଫୁଲ୍ ବି ହେଇଛି। ଯେମିତି ରାଜସ୍ଥାନରେ ଆମେ ପାଇଲଟ୍ ବେସିସ୍ରେ କିଛିଟା ପ୍ରୋଜେକ୍ଟ କରିଥିଲେ, 12.3 ମେଗାୱାଟ୍ର ଆମେ ସୋଲାର ପାୱାର ଇନଷ୍ଟଲ୍ କରିଥିଲେ ଏବଂ ଯିଏକି ଜେନେରେଟ୍ କରୁଛି ପାଖାପାଖି 100 megawatt by 2024। Similar case ଯଦି ଆମେ ଦେଖିବା, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ ବି ଏଭଳିଆ ଇମ୍ପ୍ଲିମେଣ୍ଟ କରାଯାଇଛି। ଷ୍ଟୁଡେଣ୍ଟସ୍, ୟା ରିଲେଟେଡ୍ ମୁଁ ଗୋଟେ କ୍ୱେଶ୍ଚିନ୍ ଦେଇଛି, ପ୍ରିଲିମ୍ସର ପ୍ରାକ୍ଟିସ୍ କ୍ୱେଶ୍ଚିନ୍। ଭିଡ଼ିଓଟାକୁ ପଜ୍ କର ଏବଂ କ୍ୱେଶ୍ଚିନ୍ର ଆନ୍ସର୍ ତୁମେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଯିବା, reshape the governance structure of AI companies. Students, ଏଇଟା ହେଉଛି ତୁମର GS 2 governance related, both prelims and mains point of view important. ଗୋଟେ ହେଉଛି ଆମେ ଯଦି ଦେଖିବା କି ଟ୍ରାଡିସନାଲ ଯଦି କର୍ପୋରେଟ୍ ଗଭର୍ଣ୍ଣାନ୍ସ ଆମେ ଦେଖିବା, ଆମେ କ'ଣ ହେଉଛି, ଟ୍ରାଡିସନାଲ କର୍ପୋରେଟ୍ ଗଭର୍ଣ୍ଣାନ୍ସରେ ସାଧାରଣତଃ ଆମର ଫୋକସ୍ ଅଧିକ ରହୁଛି କି ପ୍ରଫିଟ୍ ଓଭର ପବ୍ଲିକ୍ ଗୁଡ୍ ଏବଂ ଷ୍ଟେକ୍ ହୋଲ୍ଡରମାନଙ୍କୁ କେମିତି ବେନିଫିଟ୍ କରାଯାଏ, ଓକେ। କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଣିବା ଫଳରେ ବହୁତ ସାରା କ'ଣ ହେଉଛି, privacy related law, algorithm related biasness ରହୁଛି। ଫର୍ ଏନ୍ ଏକ୍ଜାମ୍ପଲ୍, ଯେମିତି ଆମେ ମେଟା ଦେଖିବା, ମେଟା ମାନେ ଫେସବୁକ୍, ଇନଷ୍ଟାଗ୍ରାମ ହେଇଗଲା, ଆମାଜନ୍ ହେଇଗଲା, ଏମାନେ କ'ଣ କରୁଛନ୍ତି, ଆମର ବହୁତ ସାରା ଡେଟା ଏମାନଙ୍କ ପାଖରେ ଅଛି। ତ ୟାର ଗୋଟେ ଯଦି ପ୍ରପର୍ ଆମର ଗଭର୍ଣ୍ଣାନ୍ସ ନ ରହିବ, ଏମାନଙ୍କୁ ଯଦି ଆମେ କଣ୍ଟ୍ରୋଲ ନ କରିବା, ଏମାନେ ଆମର ଡେଟା ସହିତ ବହୁତ ସାରା ଜିନିଷ ନେଗେଟିଭ୍ ବି ହେଇପାରେ। ତ ଆମେ କ'ଣ କରାଯାଇପାରିବ? ଏ ଆଜି ଗୋଟେ ସିଙ୍ଗଲ ଆମକୁ ଗଭର୍ଣ୍ଣାନ୍ସ ଫ୍ରେମୱାର୍କ ଦରକାର ଗ୍ଲୋବାଲ ବେସିସ୍ରେ ଏବଂ ଏହା ସହିତ ଗୋଟେ କଣ୍ଟ୍ରି ସ୍ପେସିଫିକ୍ ବି ଆମକୁ ଫ୍ରେମୱାର୍କ ଦରକାର। ଏବଂ ଯଦି ଆମେ କନଫ୍ଲିକ୍ଟ ଦେଖିବା ପର୍ପଜ୍ ଏବଂ ପ୍ରଫିଟ୍, ଦେଖ, ଆମର ସାଧାରଣତଃ ପ୍ରାଇଭେଟ୍ କମ୍ପାନିଜ୍ ମାନେ they are primarily profit motive. ତ ସେଥିପାଇଁ ଆମକୁ ଗୋଟେ ହେଲ୍ଦି ବାଲାନ୍ସ ଦରକାର କି ହଁ, ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତ ୟୁଜ୍ କରିବା, କିନ୍ତୁ ତାକୁ ରେସ୍ପନ୍ସିବଲ୍ରେ ୟୁଜ୍ କରିବା। ସୋ ଇଏ ହେଲା ଷ୍ଟୁଡେଣ୍ଟସ୍ ଡିଟେଲ୍ସ ମୁଁ ଏଇଟା କହିବା ପାଇଁ ଚାହିଁବି। ନେକ୍ସଟ ହେଉଛି AI based surveillance system to manage pest. ଏଗ୍ରିକଲଚରରେ GS 3 science and technology ବି ଦରକାର, ଏଗ୍ରିକଲଚର ରିଲେଟେଡ୍ ବି ରହୁଛି। ଯଦି ଆମେ ଦେଖିବା, AI based National Pest Surveillance System, NPSS, Union Government recently introduce କରିଛନ୍ତି, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାକୁ କନକ୍ଲୁଡ଼ କରୁଛି। ଅବଜେକ୍ଟିଭ କ'ଣ? କାହିଁକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କରାଯାଉଛି? ପ୍ରଥମ ଜିନିଷ, ତୁମେ ସମସ୍ତେ ଜାଣିଥିବ କି ମାନୁଆଲ କାମ କଲେ ବହୁତ ହି ଗୋଟେ ଟାଇମ୍ ଲସ୍ ହୁଏ, ଏନର୍ଜି ଲସ୍ ହୁଏ ଆଉ ଏଫିସିଏନ୍ସି କମିଯାଏ। ତ ଫାର୍ମରମାନଙ୍କର ଯେଉଁ ପେଷ୍ଟିସାଇଡ୍ ଉପରେ ଆଉ ରିଟେଲର ଯେଉଁ ଅଛନ୍ତି, ସେମାନଙ୍କୁ ଯେଉଁ ପଇସା ଇନଭେଷ୍ଟ କରିବାକୁ ପଡ଼ୁଛି, ତାର ଯେମିତି କେତେ ମାତ୍ରାରେ ଯଦି ସେମାନେ ସଠିକ୍ ମାତ୍ରା ଜାଣିଥିବେ, ସେମାନେ ୟୁଜ୍ କରିବା ବେଳେ ତାଙ୍କର ୱେଷ୍ଟେଜ୍ ଯିବନି। ତ ସେଇ ପରିପ୍ରେକ୍ଷୀରେ ଫାର୍ମରମାନେ ନିଜର ମୋବାଇଲ ଫୋନ୍ରେ ଫଟୋ ଉଠାଇ ପାରିବେ। ଯଦି କିଛି କୌଣସି ତାଙ୍କର କ୍ରପ୍ ଫସଲ ଯଦି ଖରାପ ହେଇଛି, ତାଙ୍କୁ ଫଟୋ ଉଠେଇକି ସେ ପଠାଇ ପାରିବେ ଏବଂ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍ ଅଛି, ସିଏ ତାକୁ ଆନାଲାଇଜ୍ କରିବ। ଆନାଲାଇଜ୍ କରିକି କ'ଣ କରିବ? ଯେଉଁ ପେଷ୍ଟ ଦରକାର, ଏକ୍ଜାକ୍ଟଲି ସେଇ ପେଷ୍ଟଟାକୁ ସିଏ ରେକମେଣ୍ଡ କରିବ, କେତେ ଦରକାର ମାତ୍ରାରେ ସେଇଟାକୁ ରେକମେଣ୍ଡ କରିବ। ଏଇଟା ତ ବହୁତ ବଢ଼ିଆ ଜିନିଷଟା ଷ୍ଟୁଡେଣ୍ଟସ୍। ତ ଏଠୁ ନିଶ୍ଚିତ ରୂପେ ଆମେ କ'ଣ କରିବା, ଫାର୍ମରମାନଙ୍କର ବହୁତ ହି ମାତ୍ରାରେ ବେନିଫିଟ୍ ରହୁଛି। ୟାର ଗୋଟେ ମୁଁ କ୍ୱେଶ୍ଚିନ୍ ଦେଇଛି, assess the role of science and technology in boosting the productivity and income of the farmers in India, 150 words. ତୁମେମାନେ କ'ଣ କରିପାରିବ, ୟାକୁ ପ୍ରାକ୍ଟିସ୍ କରିକି ଲେଖିପାରିବ। New method to predict amplitude of next solar cycle, ଆମର ଏଇଟା GS 3 science and technology point of view important. Students, new prediction method ଜାଣିବା ଏଇଟା କ'ଣ ଜିନିଷଟା। Indian astronomers from Indian Institute of Astrophysics have developed a new method to predict amplitude of upcoming solar cycle. Solar cycle ସମସ୍ତେ ଜାଣିଥିବ କି ଆମର significant discovery ହେଇଛି 100 years of solar data and ଆମର space weather. ଆଚ୍ଛା, by the way, what is space weather? Space weather କାହାକୁ କୁହାଯାଏ କି ଆମର ମହାକାଶରେ, ସ୍ପେସ୍ରେ ୱେଦର ଫେନୋମେନନ୍, ଆଟମୋସ୍ଫିୟର ଫେନୋମେନନ୍, ସାଧାରଣତଃ ସୂର୍ଯ୍ୟଙ୍କର ଯେଉଁ କିରଣ, ସୂର୍ଯ୍ୟଙ୍କର ଯେଉଁ ଆଷ୍ଟ୍ରୋନୋମିକାଲ ଇଣ୍ଟେନ୍ସିଟି ଅଛି, କୋରୋନାଲ ମାସ୍ ଇଜେକ୍ସନ୍ସ ହୁଏ, ସୋଲାର ଫ୍ଲେର୍ ଗୁଡ଼ା ତିଆରି ହୁଏ, ତାକୁ ଆମେ ସ୍ପେସ୍ ୱେଦର ବୋଲି କହୁ। ଏବଂ ଯାହା ଫଳରେ ବହୁତ ମାତ୍ରାରେ ଷ୍ଟର୍ମ ହେଇପାରିବ କିମ୍ବା ଏବଂ ଅର୍ଥର ଯେଉଁ ମ୍ୟାଗ୍ନେଟିକ୍ କଣ୍ଡିସନ୍ ଅଛି, ତାକୁ ବି ଇମ୍ପାକ୍ଟ ହେଇପାରେ। ତ ଯଦି ଆମେ ରାଇଟଲି ପ୍ରେଡିକ୍ଟ କରିପାରିବା, ଆମେ ତାକୁ ଯଦି ପ୍ରିଭେଣ୍ଟ ବି ନ କରିପାରିବା, ଆଟଲିଷ୍ଟ ଆମେ କ'ଣ କରିପାରିବା? ଆମେ ତାକୁ ତାଠୁ ବଞ୍ଚିପାରିବା କ୍ୟାଟାଷ୍ଟ୍ରୋଫିକ୍ ଇଫେକ୍ଟରୁ। ନେକ୍ସଟ ଟପିକ୍ ରହୁଛି students, how can traffic which causes air pollution to be control? Students, traffic ଆଉ ଏୟାର ପଲ୍ୟୁସନ୍ ନିଶ୍ଚିତ ରୂପେ ଆମେ ଗୋଟେ ବହୁତ ଇଣ୍ଟରଲିଙ୍କ୍ଡ ଅଛି। GS 3 topic pollution prelims ପାଇଁ ବି ଇମ୍ପୋର୍ଟାଣ୍ଟ। ଯଦି ଆମେ ଏୟାର ପଲ୍ୟୁସନ୍ ସିଭିରିଟି ଆମେ ଦେଖିବା, ଭାରତରେ ପାଖାପାଖି ଟପ୍ 100 ପଲ୍ୟୁଟେଡ୍ ସିଟି ମଧ୍ୟରୁ 83ଟା ପଲ୍ୟୁଟେଡ୍ ସିଟି ଭାରତରେ ହିଁ ଅଛି ଏବଂ ଏୟାର ପଲ୍ୟୁସନ୍ ଦ୍ୱାରା ପାଖାପାଖି 2.1 ମିଲିୟନ ଡେଥ୍ ହେଇଛି ବାର୍ଷିକରେ ଏବଂ 99% ପପୁଲେସନ୍ ଷ୍ଟୁଡେଣ୍ଟସ୍ ସିଏକି ଆମର ଖରାପ ଏୟାର ବ୍ରିଥ୍ କରୁଛନ୍ତି, ନିଶ୍ୱାସ ନେଉଛନ୍ତି। ଏବଂ ରୋଡ଼ ଟ୍ରାନ୍ସପୋର୍ଟରେ ଯଦି ଆମେ ଦେଖିବା, କାର୍ବନ ଡାଇଅକ୍ସାଇଡ଼ ଯେଉଁଟା ଅଙ୍ଗାରକାମ୍ଳ ଆମେ କହୁ, ଏମିସନ୍ର ପାଖାପାଖି 12% କଣ୍ଟ୍ରିବ୍ୟୁସନ୍ କିଏ କରୁଛି? ଭାରତର ଯେଉଁ ପଲ୍ୟୁସନ୍କୁ କଣ୍ଟ୍ରିବ୍ୟୁଟ୍ କରୁଛି ଆମର CO2 emission road transport କେବଳ। ସେଇଭଳିଆ ହେଭି ଭେହିକଲ୍ ମାନଙ୍କର ଯିବା ଆସିବା ଫଳରେ PM 2.5 ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ୍ ଭଳିଆ ଏମିସନ୍ସ ବି ହେଉଛି। ହେଭି ଭେହିକଲ୍ ମାନେ ପାଖାପାଖି 60 ଟୁ 70% ଏବଂ 40 ଟୁ 50% ଆମର NOx emission urban ଏରିଆରେ କରୁଛନ୍ତି, ଯେଉଁଟାକି ବହୁତ ହି ହାଇ ଆମେ କହିବା। କ'ଣ କରାଯାଇପାରିବ? Corporate average fuel economy norms କ'ଣ କହୁଛି? BEE draft aim to improve fuel efficiency and reduce emission. BEE ସାଧାରଣତଃ ଯେଉଁ ଏନର୍ଜି ସାର୍ଟିଫିକେସନ୍ ଥାଏ, ଏମାନେ କ'ଣ କରୁଛନ୍ତି? ଏମାନେ ଯେଉଁ ପୁରୁଣା ଇଞ୍ଜିନ୍ ଅଛି, ପୁରୁଣା ଇଞ୍ଜିନ୍ ମାନଙ୍କୁ ଆହୁରି ଏଫିସିଏନ୍ସି କେମିତି ବେଟର୍ କରାଯାଇପାରିବ ଆଉ ଆମର ଅଏଲ୍ ଯେଉଁଟା ଲେସ୍ କନଜମ୍ପସନ୍ ହେବ। ନେକ୍ସଟ ହେଉଛି ଭେହିକଲ୍ ସ୍କ୍ରାପିଂ ପଲିସି ଅଛି। ଭେହିକଲ୍ ସ୍କ୍ରାପିଂ ପଲିସିର ଅର୍ଥ କି ମ୍ୟାଣ୍ଡେଟେଡ୍ ଯଦି ଆମେ ଦେଖିବା, ଯେଉଁ ଗାଡ଼ି ଗୁଡ଼ା 20 ବର୍ଷରୁ କମ୍ ମାନେ ଅଧିକ ପ୍ୟାସେଞ୍ଜର ଭେହିକଲ୍, ବସ୍ ହେଇଗଲା, ସେଗୁଡ଼ା ଯେମିତି ଚାଲିବ ନାହିଁ। ସେମିତି 15 ବର୍ଷରୁ ଯଦି ଅଧିକ କମର୍ସିଆଲ ଭେହିକଲ୍ ଗୁଡ଼ା, ସେଗୁଡ଼ା ବି ଚାଲିବ ନାହିଁ। ସୋ ରେଗୁଲାର ବେସିସ୍ରେ ଆମକୁ ଟେଷ୍ଟିଂ କରିବାକୁ ପଡ଼ିବ ରେଗୁଲାର ଭେହିକଲ୍ସ ଗୁଡ଼ାକୁ। ଆମର ପଲ୍ୟୁସନ୍ ଟେଷ୍ଟିଂ ଯେଉଁ ହେଉଛି ଏବଂ ଆହୁରି ଅଧିକ ତ୍ୱରାନ୍ୱିତ କରିବାକୁ ପଡ଼ିବ। ନା ଯଦି ଆମେ ଦେଖିବା ଭେହିକଲ୍ ସ୍କ୍ରାପିଂ ପଲିସି, ଯଦି ଆମେ ଦେଖିବା କର୍ଣ୍ଣାଟକ, ମହାରାଷ୍ଟ୍ରରେ ଆମର ଲିମିଟେଡ୍ ସ୍କ୍ରାପୟାର୍ଡସ୍ ଅଛି। ସୋ ରେକମେଣ୍ଡେସନ୍ କ'ଣ କି ଯାହା ଏକ୍ଜିଷ୍ଟିଂ ପଲିସି ଅଛି, ତାକୁ ଆମେ ଆହୁରି ଅଧିକ ଇମ୍ପ୍ଲିମେଣ୍ଟେସନ୍ କରିବା ଏବଂ ଷ୍ଟ୍ରିଞ୍ଜେଣ୍ଟ ଏନଫୋର୍ସମେଣ୍ଟ ଦରକାର, ମାନେ ଯିଏ ଭାଇଲେଟ୍ସ କରୁଛି ତା ଉପରେ ଅଧିକରୁ ଅଧିକ ଏନଫୋର୍ସମେଣ୍ଟ ଆମକୁ ଦରକାର ପଡ଼ିବ। ସିମିଲାରଲି ଯେଉଁ ଫ୍ୟୁଚର ଆକ୍ସନ୍ସ ରହିବ, ଆମମାନଙ୍କୁ କ୍ଲିନ୍ ଏନର୍ଜିରେ ବହୁତ ଇନଭେଷ୍ଟ କରିବାକୁ ପଡ଼ିବ ଏବଂ ଯେଉଁ ହେଭି ଭେହିକଲ୍ ଗୁଡ଼ା ଅଛି, ତାକୁ ଯେମିତି ଏମିସନ୍ କଣ୍ଟ୍ରୋଲ ପାଇଁ ତାର ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ଷ୍ଟୁଡେଣ୍ଟସ୍, ୟା ସହିତ ମୁଁ ଆଉ ଗୋଟେ ନ୍ୟୁଜ୍ କହିଦେଉଛି। ଆମର ଓଡ଼ିଶାରେ କାଲି ହିଁ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି that period leave, ଅର୍ଥ ପ୍ରତ୍ୟେକଟା ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ କମ୍ପାନୀମାନଙ୍କରେ ମ୍ୟାଣ୍ଡେଟରିଲି ଗୋଟେ ଦିନ ପିରିୟଡ଼ ଲିଭ୍ ମହିଳାମାନଙ୍କ ପାଇଁ ଦିଆଯାଇଛି। ସେଇ ପିରିୟଡ଼ ଲିଭ୍ଟା ମହିଳାମାନେ ଇଦର ସେମାନେ ପ୍ରଥମ ଦିନ ନେଇପାରିବେ କିମ୍ବା ଦ୍ୱିତୀୟ ଦିନ ନେଇପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ମୁଁ ଆପଣଙ୍କୁ କହି ରଖିବି ଯେ ରାୟ ଏକାଡେମୀ ତରଫରୁ ବି ଆମର ପୂର୍ବରୁ ବି ଏଇ ଜିନିଷ ଆମେ ଅଲରେଡ଼ି ଆମ ତରଫରୁ ଇମ୍ପ୍ଲିମେଣ୍ଟ କରିଥିଲୁ। That's it for today. ମୁଁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଏବଂ ଯାହା ବି କ୍ୱେଶ୍ଚନ୍ ମୁଁ ପଚାରିଛି, ସେଟାକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ବହୁତ ବହୁତ ଧନ୍ୟବାଦ।